ଅଫିସ ଭିତରେ ଆଣ୍ଠେଇ ପଡ଼ିଲେ ମହିଳା ୱାର୍ଡ ମେମ୍ବର। ଏପଟେ ସାମ୍ନାରେ ବିଡିଓ ମହାଶୟ ବସିଥିବା ବେଳେ ମହିଳା ୱାର୍ଡ ମେମ୍ବର ତାଙ୍କ ଆଗରେ ଆଣ୍ଠେଇ ହାତ ଯୋଡ଼ି ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଅଫିସ ଭିତରେ ମହିଳାମାନେ ଆଣ୍ଠେଇ ହାତ ଯୋଡ଼ି ନିଜର ଅଭିଯୋଗ ଶୁଣାଉଛନ୍ତି ଆଉ କାନ୍ଦି କାନ୍ଦି ନିଜ ଉପରିସ୍ଥ ଅଧିକାରୀଙ୍କ ପାଖରେ ନ୍ୟାୟ ମାଗୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହିଳାମାନେ ହେଉଛନ୍ତି ଜଣେ ଜଣେ ୱାର୍ଡ ମେମ୍ବର, ଯେଉଁମାନେ ନିଜ ସହିତ ହେଉଥିବା ଅବହେଳା ଆଉ ଦୁର୍ବ୍ୟବହାରକୁ ଅନେକ ଦିନରୁ ସହି ଆସୁଥିବା ବେଳେ ଆଜି ତାର ପ୍ରତିବାଦ କରିବା ସହିତ ଅଫିସ ଭିତରେ ଆଣ୍ଠେଇ ନିଜର ନ୍ୟାୟ ମାଗୁଛନ୍ତି। ତେବେ ଆଜିକୁ 6 ମାସ ହେଇଯିବ, ସରପଞ୍ଚଙ୍କର କାର୍ଯ୍ୟକଳାପ ସହିତ ତାଙ୍କ ସହିତ ଘଟି ଯାଉଥିବା ସବୁ ଅନ୍ୟାୟକୁ ସେମାନେ ବିଡିଓଙ୍କ ନିକଟରେ ଜଣାଇଛନ୍ତି। ତେବେ ଏମିତି ଏକ ଘଟଣା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ଓ ପଞ୍ଚାୟତର ପିଓ ଙ୍କ ମଧୁଚନ୍ଦ୍ରିକା ଦ୍ୱାରା ପଞ୍ଚାୟତରେ ଚାଲିଥିବା ସବୁ ଦୁର୍ନୀତି ଓ ଚଞ୍ଚକତାକୁ ବିରୋଧ କରି ପଞ୍ଚାୟତର 20 ୱାର୍ଡ ମଧ୍ୟରୁ 17 ୱାର୍ଡର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲେ। ତେବେ ଏଣ୍ଡର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଥିବାବେଳେ ଡେରାବିଶ ବିଡିଓ ଓ ସମସ୍ତ ବ୍ଲକ ସ୍ତରୀୟ ପଞ୍ଚାୟତ ଅଧିକାରୀ ପଞ୍ଚାୟତ ଗୃହରେ ଉପସ୍ଥିତ ଥିଲେ। ସେ ସମୟରେ ବିଡିଓ ଧାରଣାରେ ଥିବା ୱାର୍ଡ ସଭ୍ୟଙ୍କୁ ଡାକି ଘଟଣା ସମ୍ପର୍କିତ ପଚାରିବାରୁ ସେମାନେ ନିଜର ଅଭିଯୋଗ ଜଣାଇବା ସମୟରେ ଆଣ୍ଠେଇ ଆଣ୍ଠେଇ ହାତ ଯୋଡ଼ି ନିଜ ଦାବି ପୂରଣ ପାଇଁ ଅଭିଯୋଗ କରିଥିଲେ।
ସୁଷମା ମଳିକ, 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ ଯେ ଦୀର୍ଘ 2 ବର୍ଷ ହେଲା ସରପଞ୍ଚ ଆମକୁ କେଉଁ କାର୍ଯ୍ୟକର୍ତ୍ତା କରୁଛନ୍ତି, କେଉଁ କାର୍ଯ୍ୟ ସବୁ କରୁଛନ୍ତି, ଆମକୁ ଜଣାଉନାହାନ୍ତି। 6 ମାସ ହେଲାଣି, ଗତ 6 ମାସ ହେଲାଣି ସେ ମିଟିଂ ଆମେ ବି ଆଟେଣ୍ଡ କରୁନୁ, ସିଏ ବି ଆମକୁ ମିଟିଂରେ ଡାକୁନାହାନ୍ତି। ଏପର୍ଯ୍ୟନ୍ତ ବି କିଛି ତା'ର ଫଳାଫଳ ମିଳୁନି। କ'ଣ ପାଇଁ ଆମେ ମିଟିଂ ଆସୁନୁ, ପଞ୍ଚାୟତର ଉନ୍ନତି କେମିତି ହେବ, କ'ଣ ସେମାନେ ଆମକୁ କିଛି ଜଣାଉନାହାନ୍ତି, ଆମେ ଜାଣିପାରୁନୁ।
ଆମେ ଏଠି ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ୱାର୍ଡ଼ ମେମ୍ବରମାନଙ୍କୁ ନ ଜଣାଇକି, ମାନେ ପ୍ରିୟାପ୍ରୀତି ତୋଷଣ କରାଯାଇକି, ଆମର ଯେ ପ୍ରକ୍ସି ସରପଞ୍ଚ, ସରପଞ୍ଚ ନୁହନ୍ତି, ପ୍ରକ୍ସି ସରପଞ୍ଚ, ପ୍ରକ୍ସି ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ। ଆଉ ଗୋଟିଏ କ'ଣ ହେଇଛି ନା, ଆମ ଡେରାଡି ଗ୍ରାମର ଯେଉଁ ୱାର୍ଡ଼ର ଅଛି, ସେଠି ଯେଉଁ କାମଟି ହେଇଛି, ସେ କାମଟି କ'ଣ ହେଇଛି ନା ଆମର ଯାଜପୁର ଜିଲ୍ଲା ଅଞ୍ଚଳରେ ହେଇକି ବିଲ୍ କରାଯାଇଛି, ବିଲ୍ ପାଇଁ ପ୍ରସ୍ତୁତ। ତାକୁ ସହଯୋଗ କରୁଛନ୍ତି ଆମର ପିଓ ପ୍ରସନ୍ନଜିତ ନାୟକ ଏବଂ ମାନେ ଆଉ ବିଡ଼ିଓଙ୍କୁ ଯେଉଁ ଜଣାଇଥିଲୁ ଆମେ, ବିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସପୋର୍ଟ କରୁଛନ୍ତି।
ଏଣ୍ଡର ପଞ୍ଚାୟତର ସରପଞ୍ଚ ଓ ତାଙ୍କ ପ୍ରତିନିଧି ପଞ୍ଚାୟତ ପିଓଙ୍କ ସହ ମିଶି ସରକାରୀ ସୁବିଧା ଓ ଯୋଜନାକୁ ବାଟ ମାରଣା କରୁଥିବା ଅଭିଯୋଗ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା, ଯାହାକୁ ନେଇ ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି ଡେରାବିଶ ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ଅଭିଯୋଗ ଆକ୍ଚୁଆଲି ସରପଞ୍ଚ ଆଉ ୱାର୍ଡ଼ ମେମ୍ବରଙ୍କ ଭିତରେ ଟିକେ ଡିସକଣ୍ଟେଣ୍ଟମେଣ୍ଟ ହେଇଛି, ଆଉ ସେଥିପାଇଁ ଲିଖିତ ଅଭିଯୋଗ ବି ସେମାନେ ଦେଇଥିଲେ କଲେକ୍ଟରଙ୍କ ଗ୍ରିଭାନ୍ସରେ। କଲେକ୍ଟର ସେଇଟା ଡିପିଓଙ୍କୁ ବି ମାର୍କ କରିଥିଲେ, ବିଡ଼ିଓଙ୍କୁ ବି ମାର୍କ କରିଛନ୍ତି। ଆମେ ଡିପିଓ ଗୋଟେ ସମୟ ଦେଇଛନ୍ତି, ଗୋଟେ ଦିନ ଆସିଲେ ତାଙ୍କର କ'ଣ ସମସ୍ୟା ଅଛି ଆଲୋଚନା କରିକି ସେଇଟା ଆପୋଷ ସମାଧାନ ହେଇଯିବ। କରୁଛନ୍ତି ଯେ ସରପଞ୍ଚ ସେଇଟା ମିଟିଂ କରିଛନ୍ତି, ତାଙ୍କୁ ଡାକି ନାହାନ୍ତି। କିନ୍ତୁ ଆକ୍ଚୁଆଲି ସମସ୍ତଙ୍କର ଉପସ୍ଥିତିରେ ହିଁ ଏବେ ତ ଇ ଗ୍ରାମ ପଞ୍ଚାୟତ ସଭା ହେଉଛି, ସେଇଟା ଅପଲୋଡ଼ ହେବ ପ୍ରୋସିଡ଼ିଂସ୍। ତେଣୁ ସେଇଟା କ'ଣ ରହିଛି ତାଙ୍କ ଭିତରେ ତିକ୍ତତା, ସେଇଟାକୁ ଆମେ ବହୁତ ଶୀଘ୍ର ସର୍ଟ ଆଉଟ୍ କରିବୁ।
ତେବେ ଦୀର୍ଘ ସମୟ ଧାରଣା ପରେ ଡେରାବିଶ ଏବିଡିଓ ଧାରଣା ସ୍ଥଳକୁ ଯାଇ ଧାରଣାରେ ବସିଥିବା ୱାର୍ଡ ସଭ୍ୟସଭ୍ୟାଙ୍କୁ ବୁଝାଇ ସୁଝାଇ ଉଠାଇଥିଲେ। କିନ୍ତୁ ଅନ୍ୟପଟେ ଏଣ୍ଡର ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ନିଜ ନାମରେ ଆସିଥିବା ଅଭିଯୋଗ ଖଣ୍ଡନ କରିଥିବା ଦେଖିବାକୁ ମିଳିଛି।
ମୁଁ ଏଣ୍ଡର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ।
କହିବେ, ଆଜି କିଭଳି ଭାବେ ପଲ୍ଲୀରେ ପ୍ରଶାସନ ଚାଲିଛି?
ପଞ୍ଚାୟତ ମୋର ସବୁ ୱାର୍ଡ଼ ମେମ୍ବର ମାନେ ଭଲ, ବୁଝିଲେ କି? ତେଣୁକରି ତାଙ୍କର ଯେଉଁ ମାନେ କ'ଣ ପ୍ରତିନିଧିମାନେ, ସେଇମାନେ ପଞ୍ଚାୟତକୁ ସବୁ ଡିଷ୍ଟର୍ବ କରାଉଛନ୍ତି। ନହେଲେ ୱାର୍ଡ଼ ମେମ୍ବର ମୋର ସମସ୍ତେ ଭଲ, ମୋରି ଭଳିଆ ସାଧା ସିଧା ସେମାନେ। ତାଙ୍କୁ ମାନେ ଅନ୍ୟ ଇଏ ନିୟମ କରାଇକି ଠାକୁରଙ୍କର ମହାପ୍ରସାଦ ଛୁଇଁ ଏଇଭଳିଆ କର, ଆମେ ଏଇ ଟାଇପ୍ରେ ଚାଲିବା, ଏମିତି କରିବା, ହଁ, ଏମିତି ସବୁ ଅନ୍ୟ ଲୋକମାନେ ତାଙ୍କୁ ଇଏ କରୁଛନ୍ତି। ସେଥିପାଇଁ ମୋର 5 ମାସ ହେଲା ମୁଁ ପ୍ରକୃତ ଘରେ ଘରେ ବୁଲିକି, ମୁଁ ପିଅନକୁ ଧରିକି ମୁଁ ନିଜେ ଡାକୁଛି ଯାଇକି ମିଟିଂ ପାଇଁ।
କିନ୍ତୁ ସେମାନେ ଆସୁନାହାନ୍ତି କି କୌଣସି ଶୁଣୁନାହାନ୍ତି। ଆଜି ଅଭିଯୋଗ କରୁଛନ୍ତି କ'ଣ ନା ଆମକୁ ସରପଞ୍ଚ 5 ମାସ ହେଲା ପଚାରୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ତଦନ୍ତ ପରେ ଘଟଣା କେଉଁ ମୋଡ଼କୁ ଗତି କରୁଛି। Bureau report, A1 Odia.